ମୟୂରଭଞ୍ଜ ଜିଲ୍ଲାର କୁସୁମି ବ୍ଲକର ଯୋରଦା ଗ୍ରାମପଞ୍ଚାୟତର ସରପଞ୍ଚ ଆସନ ପାଇଁ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ପ୍ରସାର ଚଳାଇଥିବା ବେଳେ ଯୁବ ସିଭିଲ ଇଞ୍ଜିନିୟର ଚିତ୍ତରଞ୍ଜନ ମାଝୀ ନିଜ ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଜଣେ ଯୁବ ସମାଜସେବୀ, ସୁସଂଗଠକ, ଧର୍ମପରାୟଣ, ସମାଜ ସଂସ୍କାରକ ଚାକିରି ପଛରେ ନ ଗୋଡ଼ାଇ ସମାଜସେବା କ୍ଷେତ୍ରରେ ପାଦ ଆଗକୁ ବଢ଼ାଇଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜେ ଉଚ୍ଚଶିକ୍ଷିତ ହୋଇ ଏକ ଦୁର୍ନୀତିମୁକ୍ତ ସମାଜ, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ, ନାରୀ ଶିକ୍ଷା, ଅଞ୍ଚଳର ବିକାଶ ଏବଂ ପଛୁଆ ଯୋରଦା ପଞ୍ଚାୟତର ସାମଗ୍ରିକ ବିକାଶ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ନେଇ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଏବଂ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଚେଷ୍ଟା କରିବି ବୋଲି ସେ ବୁଝାଉଛନ୍ତି।
ମୁଁ ଚିତ୍ତରଞ୍ଜନ ମାଝୀ, ଯୋରଦା ପଞ୍ଚାୟତର ପଢ଼ିଆ ଗ୍ରାମରୁ ସରପଞ୍ଚ ପ୍ରାର୍ଥୀ ଭାବେ ସରପଞ୍ଚ ନିର୍ବାଚନ ପାଇଁ ଲଢ଼ୁଅଛି। ଆଉ ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଆଉଥରେ ପୁଣି ପ୍ରଣାମ। ବିଗତ କିଛି ବର୍ଷ ହେଲା, 15-20 ବର୍ଷ ହେଲା ଆମର ଯୋରଦା ପଞ୍ଚାୟତରେ ବିକାଶର ଯେଉଁ ଧାରା ଆଗେଇବାର ଥିଲା, ତ ସେଇଟା ବର୍ତ୍ତମାନ ଆଗେଇ ପାରୁନାହିଁ। ତଦ୍ୱାରା କି ଯେଉଁମାନେ ଆପଣଙ୍କର ବୃଦ୍ଧ ଏବଂ ବୃଦ୍ଧା, ଆମର ଯୁବଗୋଷ୍ଠୀ, ଆଉ ଯେଉଁମାନେ ଆପଣଙ୍କର ଭତ୍ତା, ଆଉ ଆପଣଙ୍କର ସେ ରାସନ କାର୍ଡ଼ ଆଉ ହେନତେନ ଆପଣଙ୍କର ଲେବର କାର୍ଡ଼ ଇତ୍ୟାଦିମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ମୁଁ ମୋର ଯେଉଁ ମଡ଼େଲ ଆଉ ପ୍ଲାନ୍ ପ୍ରସ୍ତୁତ କରିଛି ତାଙ୍କ ପାଇଁ ଯେ ମୁଁ କିପରି ଭାବେ ତାଙ୍କର ବିକାଶ କରିପାରିବି ଆଉ କିପରି ଭାବେ ମୁଁ ତାକୁ ସାହାଯ୍ୟ କରିପାରିବି ଆଉ ତାଙ୍କର କିପରି ଭାବେ ମୁଁ ତାଙ୍କ ସମସ୍ୟାର ସମାଧାନ କରିପାରିବି, ସେଥିପ୍ରତି ମୁଁ ଏଇ ସରପଞ୍ଚ ନିର୍ବାଚନରେ ଲଢ଼ୁଛି।